ଶ୍ରମିକଙ୍କ ସୁରକ୍ଷା ଦିଗରେ ଓଡ଼ିଶା ରୋଲ ମଡେଲ। ରାଜ୍ୟରେ ସବୁଠୁ କମ୍ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ଜିରୋ ଲେବର ଆକ୍ସିଡେଣ୍ଟ ଜୋନ୍ କରିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଶ୍ରମିକଙ୍କ ସୁରକ୍ଷା ଦିଗରେ ଅନ୍ୟ ରାଜ୍ୟ ତୁଳନାରେ ଦୁଇ ପାଦ ଆଗରେ ଓଡ଼ିଶା। 2019 ସାମ୍ପ୍ରତିକ ପରିସଂଖ୍ୟାନ ରିପୋର୍ଟ ଅନୁଯାୟୀ ଦିଲ୍ଲୀରେ ଯାନ୍ତ୍ରିକ ଦୁର୍ଘଟଣା ସବୁଠୁ ଅଧିକ। ଏଠାରେ 984ଟି ଘଟିଛି ଦୁର୍ଘଟଣା। ସେହିପରି ମହାରାଷ୍ଟ୍ରରେ 837, ଗୁଜରାଟରେ 336, ରାଜସ୍ଥାନରେ 333 ଓ ମଧ୍ୟପ୍ରଦେଶରେ 275 ଦୁର୍ଘଟଣା ଘଟିଥିବା ବେଳେ ଓଡ଼ିଶାରେ ଘଟିଛି 198ଟି ଦୁର୍ଘଟଣା। ଗତବର୍ଷ ଭାରତରେ 3900 ଶ୍ରମିକ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ସେଥିମଧ୍ୟରୁ 556 ଜଣଙ୍କ ମୃତ୍ୟୁ ହୋଇଛି। ତେବେ କାରଖାନାରେ ଶ୍ରମିକ ସୁରକ୍ଷାର ନିୟମିତ ଯାଞ୍ଚ ଓ ଖଣିରେ ଦୁର୍ଘଟଣାର କାରଣ ଓ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି।
70% ଆକ୍ସିଡେଣ୍ଟସ୍ ହ୍ୟୁମାନ୍ ଫେଲିୟରରେ ହେଉଛି ଆଉ 25% ତା ଉପରେ ହେଉଛି ମେସିନ୍ ଫେଲିୟରରେ, ଆଉ 5%ରୁ ବି କମ୍ ଯେଉଁ ହୁଏ, ଯେଉଁଟାକୁ ଆମେ କହିବୁ ଆକ୍ଟ ଅଫ୍ ଗଡ଼୍। ବାତ୍ୟା ହେଇଗଲା, ଲାଇଟନିଂ ହେଲା, ବହୁତ ଜୋରରେ ପବନ ହେଇକିରି ଚିମ୍ନିଟା ପଡ଼ିଗଲା କି ରୁଫ୍ ଉଡ଼ିଗଲା।
ନାଇଁ, ଓଡ଼ିଶାରେ ସେମିତି ହେଉନି, କାହିଁକିନା ଏଠି ଆପଣ ଦେଖିବେ ଯେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେଉଛି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସବୁବେଳେ 5T ଉପରେ ଗୁରୁତ୍ୱ ଦେଇଛନ୍ତି। ହଁ, ନିଶ୍ଚୟ ଜିରୋ ହେବ। ବର୍ତ୍ତମାନ ଜିରୋ ଅଛି, ଜିରୋ ହେବ ନିଶ୍ଚୟ। କାହିଁକି ନା ଏଥିପ୍ରତି ଯେତେ ଓଡ଼ିଶାରେ ଶିଳ୍ପ ସବୁ ଅଛି, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି।
ଅନ୍ତର୍ଜାତୀୟ ଶ୍ରମିକ ସଂଗଠନର ସର୍ଭେ ରିପୋର୍ଟ ଅନୁଯାୟୀ ବିଶ୍ୱରେ ପ୍ରତିବର୍ଷ 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ମୃତ୍ୟୁବରଣ କରିଥାନ୍ତି। ଅସୁରକ୍ଷିତ କାର୍ଯ୍ୟ ହେତୁ ପ୍ରତ୍ୟେକ 15 ସେକେଣ୍ଡରେ ଗୋଟିଏ ଜୀବନ ଯାଉଛି। ବିଶ୍ୱରେ ଏଭଳି ପରିସ୍ଥିତି ବେଶ୍ ଚିନ୍ତାଜନକ ହୋଇଥିବା ବେଳେ ଓଡ଼ିଶାରେ ଶ୍ରମିକ ମୃତ୍ୟୁ କମିବାରେ ଲାଗିଛି। 2010ରେ ଶିଳ୍ପାୟନ ଜନିତ ଦୁର୍ଘଟଣାରେ ରାଜ୍ୟରେ 121 ଜଣ ପ୍ରାଣ ହରାଇଥିବା ବେଳେ 2012ରେ 78, 2015ରେ 72, 2018ରେ 42 ଓ 2019ରେ 32 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ହାରକୁ ଶୂନ କରିବା ପାଇଁ ଓଡ଼ିଶା ରାଜ୍ୟ ସୁରକ୍ଷା କନକ୍ଲେଭ କାର୍ଯ୍ୟ କରୁଥିବା ବେଳେ ଧନଜୀବନ ଶ୍ରମିକ ସୁରକ୍ଷା ଆଇନକୁ କଡ଼ାକଡ଼ି କରାଯାଇଛି।
ସେ କ୍ଷେତ୍ରରେ ଓଡ଼ିଶା ବହୁତ ସୁରକ୍ଷା ଭିତରେ ଅଛି। ଆମ ଶ୍ରମ ବିଭାଗ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଏଭଳି ଭାବରେ ତାକୁ ପରିଚାଳନା କରୁଛି, ସୁପରଭିଜନ କରୁଛି। ଦୁର୍ଘଟଣାଜନିତ ମୃତ୍ୟୁ ହାର ଓଡ଼ିଶାରେ ବହୁତ କମ୍। ତେଣୁକରି କାଁ ଭାଁ କେମିତି ଆମେ ଅଲ୍ ଇଣ୍ଡିଆ ଷ୍ଟାଟିକ୍ସରେ କେଉଁ ତଳେ ଆମେ ଅଛୁ ଦୁର୍ଘଟଣାରେ, ଏଇଟା ସଫଳତାର ସହିତ ଆମ ବିଭାଗ, ଆମ ରାଜ୍ୟ ଶ୍ରମ ବିଭାଗ ଆକୁ ପରିଚାଳନା କରିପାରୁଛି।
ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ଶିଳ୍ପାନୁଷ୍ଠାନ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ଏବେ ବାସ୍ତବତାରେ ପରିଣତ ହେବାକୁ ଯାଉଛି ଆଉ ଓଡ଼ିଶା ଆଗାମୀ ଦିନରେ ନୋ ଆକ୍ସିଡେଣ୍ଟ ଜୋନ୍ରେ ପରିଣତ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।